ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Yashoda Digital World, deals with all types of electronics and home appliances, main road, Jeypore and Kotpad road, Bariguma.
Sir, ଶାନ୍ତି ଶୃଙ୍ଖଳାର ସହିତ ଦଶହରା ପୂଜା କେମିତି ପାଳନ ହେବ, ତା ସହିତ ଲୋକଙ୍କୁ ମନୋରଞ୍ଜନ କେମିତି ମିଳିବ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି, କେଉଁ ଯାତ୍ରା ପାର୍ଟି?
ଶୁଣନ୍ତୁ, ଆଜିର ବୈଠକରେ ନିଷ୍ପତ୍ତି ହେଲା ଉପଜିଲ୍ଲାପାଳ, ଏକ୍ଜିକ୍ୟୁଟିଭ୍ ଅଫିସର, ତହସିଲଦାର, ଆଡ଼ିସନାଲ ତହସିଲଦାର, ସବୁ ବିଭାଗର, ପୋଲିସ ବିଭାଗ, ଏକ୍ସାଇଜ୍ ବିଭାଗ, ସବୁ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। ନିଷ୍ପତ୍ତି ହେଲା 2 ଦିନ ପୂର୍ବରୁ ସମ୍ପୂର୍ଣ୍ଣ ନିଶା ନିବାରଣ, ସବୁ ଦୋକାନ, କୋଚିଆ ଦୋକାନ ବନ୍ଦ ହେବ। ଯେକୌଣସି ଲୋକ ମଦ ପିଇକିରି ଯଦି ପ୍ରୋଗ୍ରାମରେ କି ରାସ୍ତା ବଜାରରେ ଝିଅ ବୋହୂମାନଙ୍କୁ ଯଦି କ'ଣ କହିଲା, ସାଙ୍ଗେ ସାଙ୍ଗେ ପୋଲିସ ଉଠେଇ ନେଇ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଠିକ୍ ସମୟରେ ଲାଠି ବାହାରିବ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ନବରଙ୍ଗପୁର, ରାୟଗଡ଼ଠୁ ଆରମ୍ଭ କରି ନନ୍ଦପୁରଠୁ ଆରମ୍ଭ କରି ଚାରିଆଡ଼ୁ ଲାଠି ଆସିବ। ଲାଠିର ସୁରକ୍ଷା ଏବଂ ତା ସହିତ ଯେଉଁଠି ସବକଲେକ୍ଟରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁଠି ଆମର ସବୁ ମୂର୍ତ୍ତି ବିସର୍ଜନ ହେବା କଥା ଠିକ୍ ଜାଗାରେ ବିସର୍ଜନ ହେବ ଏବଂ ସେଇଠି ସଫାସୁତୁରା ରଖାଯିବ। ଚାରିଆଡ଼େ ସହରରେ ଲାଇଟ୍ର ଆୟୋଜନ କରାଚାଲୁଛି ଏବଂ ରଙ୍ଗାରଙ୍ଗ ପ୍ରୋଗ୍ରାମ ହେବ। ବମ୍ବେରୁ ଆସୁଛନ୍ତି, କଟକରୁ ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି, ଲୋକାଲ ବି ଆର୍ଟିଷ୍ଟମାନଙ୍କୁ ସୁଯୋଗ ଦିଆଯାଉଛି। ରଙ୍ଗାରଙ୍ଗ ପ୍ରୋଗ୍ରାମ ହେବ। ସେ ରଙ୍ଗାରଙ୍ଗ ପ୍ରୋଗ୍ରାମରେ ସମସ୍ତଙ୍କର ସହଯୋଗ କାମନା କରିଛୁ, ସମସ୍ତଙ୍କୁ ସାହାଯ୍ୟର ସାହାଯ୍ୟ ମାଗିଛୁ, ସମସ୍ତେ ସେଇଠି ସହଯୋଗ କରିବେ।
ବମ୍ବେର କୋଉ ଆର୍ଟିଷ୍ଟ ଏବେ କିଛି ଫାଇନାଲ ହେଲାଣି?
ବମ୍ବେର ଆର୍ଟିଷ୍ଟ ଫାଇନାଲ ହେଲାଣି, କ'ଣ କି ତାର ନାଁ ମଧ୍ୟ